ଭିଜିଲାନ୍ସ ହାତରେ ବାରିପଦା ଟାଉନ ଥାନା ଏଏସ୍ଆଇ ରାମଚନ୍ଦ୍ର ସୋରେନ। ୬,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବାରିପଦା ଭିଜିଲାନ୍ସ ଆଡିସନାଲ ଏସ୍ପି ହରେକୃଷ୍ଣ ମାଝୀଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଅଭିଯୋଗକାରୀ ଶୁଭ୍ରାଂଶୁ ଶେଖର ଦତ୍ତଙ୍କ ଠାରୁ ଏକ ମାମଲାରୁ ନାଁ କାଟିବା ଲାଗି ନେଉଥିଲେ ଲାଞ୍ଚ। ଅଭିଯୁକ୍ତ ଏଏସ୍ଆଇ ବାରିପଦା ବାରୁଣୀ ରୋଡଠାରେ ନିଜ ଭଡ଼ା ଘର ଆଗରେ ଟଙ୍କା ନେଉଥିବା ସମୟରେ ରଙ୍ଗେହାତ ଏଏସ୍ଆଇ ରାମଚନ୍ଦ୍ର ସୋରେନଙ୍କୁ ଧରିଥିଲା ଭିଜିଲାନ୍ସ। ଏକ ପାରିବାରିକ ଗଣ୍ଡଗୋଳକୁ ନେଇ ଅଭିଯୋଗକାରୀଙ୍କ କକା ଏବଂ ଖୁଡ଼ି ସେମାନଙ୍କ ନାଁରେ ବାରିପଦା ଟାଉନ ଥାନାରେ ଏକ ମିଥ୍ୟା ମାମଲା କରିଥିଲେ। ଦୀର୍ଘ ମାସ ପରେ ହଠାତ୍ ଏଏସ୍ଆଇ ସୋରେନ ତାଙ୍କ ଘରକୁ ଆସି ପୁଅର ନାଁ କାଟିବା ପାଇଁ ୭,୦୦୦ ଟଙ୍କା ମାଗିଥିଲେ। ଆଜି ଅଭିଯୋଗକାରୀ ଏଏସ୍ଆଇଙ୍କୁ ୬,୦୦୦ ଟଙ୍କା ଲାଞ୍ଚ ଦେବା ବେଳେ ଭିଜିଲାନ୍ସରେ ଧରାପଡ଼ିଥିଲେ। ଏଏସ୍ଆଇଙ୍କ ଅଫିସ ସହିତ ଘରେ ମଧ୍ୟ ତନାଘନା କରୁଛି ଭିଜିଲାନ୍ସ।
ମଝିରେ ଥରେ ଦୁଇଥର ମାନେ ଡାକିଲେ ବି ଥାନାକୁ। ଥରେ ଡାକିକରି ଆମକୁ ଅଜାଣତରେ ମାନେ ଆମକୁ କହିଲେ 41 ନମ୍ବର ଫର୍ମରେ ସାଇନ୍ କରନ୍ତୁ, ନହେଲେ ଆମେ ସାଙ୍ଗେ ସାଙ୍ଗେ ତିନି ଜଣଙ୍କୁ ଜେଲ୍ ଭିତରେ ପୁରେଇ ଦେବୁ। ମୋତେ ଇନଡାଇରେକ୍ଟଲି କହିଲେ ଯେ ଆମେ ଚାହିଁଲେ ଆପଣଙ୍କ ପୁଅ ନାଁଟା ଲିଭେଇ ଦେଇପାରିବୁ, କିନ୍ତୁ ସେଟା ପାଇଁ କିଛି ଦେଇତେ ହେବ, କାହିଁକିନା ଆପଣଙ୍କ ପୁଅ ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛି, ତ ଯଦି ମନେକର ନାଁଟା ରହିବ ତାହେଲେ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ। ତ ଏମିତିଆ କଲା ପରେ ମୋତେ ଇନଡାଇରେକ୍ଟଲି 7,000 ଟଙ୍କା ମାଗୁଥିଲେ। ତ ଯେତେବେଳେ 7,000 ଟଙ୍କା ମାଗିଲେ, ମୋତେ ଡିଟେଲ୍ ପଚାରିଲେ, ଆପଣଙ୍କ ଘର କେମିତିଆ କେମିତିଆ କିସ? ମୁଁ କହିଲି ଯେ ସାର୍, ମାଟି ଘର, ପକ୍କା ଘର ନୁହେଁ, ମାଟି ଘର। ବାବାଙ୍କର ବି ଦୋକାନ ଫୋକାନ ଭଲ ନାହିଁ, ଗୁମଟିରେ ଏମିତି ଅଛି ଗୋଟେ ଛୋଟିଆ ଗୁମଟିଟା। କହିଲେ ଯାହାକି ଆପଣଙ୍କ ଫାଇନାନ୍ସିଆଲ ଷ୍ଟାଟସ୍ ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ 6,000 ଟଙ୍କା ଦେବେ, ମୁଁ ନାଁଟା କାଟା କରିଦେବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ଇଏ ଘଟଣା ସାମ୍ନାକୁ ଆସିବା ପରେ ଯାହାଙ୍କ ନାଁରେ ଏଭଳି ଏଏସ୍ଆଇ ରାମଚନ୍ଦ୍ର ସୋରେନ, ତାଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିଛି କି? କାରଣ ୬,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ହିଁ ଭିଜିଲାନ୍ସ ଟିମ୍ ଧରିଛି ତାଙ୍କୁ। ଆଉ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି କି ନାହିଁ, କେତେ ଜଣିଆ ଟିମ୍ ସାମିଲ ହୋଇଛନ୍ତି, ଏ ବାବଦରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ଏ ଅଳ୍ପ ଦିନ ହବ କେଉଁଝରରେ ପୋଷ୍ଟିଂ ଥିଲା, ଏବେ ବାରିପଦାକୁ ପାଖାପାଖି ବର୍ଷେ ହବ ଅଛନ୍ତି। ଏବଂ ଯୋଉ ମାମଲା କଥା ଆମେ କହୁଛୁ, ସିଏ 6 ମାସ ପୁରୁଣାର ମାମଲା ହେଲାଣି। ଏବଂ ଯୋଉ ଅଭିଯୋଗକାରୀ ଅଛନ୍ତି ଶୁଭ୍ରାଂଶୁ ଦତ୍ତ, ତାଙ୍କ କହିବା କଥା ଏଇ ଯୋଉ 6 ମାସ ଭିତରେ ତାଙ୍କ ବାପାଙ୍କୁ ଥାନାରେ ମଧ୍ୟ ଇଏ ଦୁର୍ବ୍ୟବହାର କରିଛନ୍ତି ଏବଂ ତାପରେ ତାଙ୍କ ଘରକୁ ଆସିକି ଏଭଳି ଭାବରେ ଯୋଉ ଡିଲ୍ କଥା ସେ କହୁଥିଲେ, 7,000 ଟଙ୍କା ପ୍ରଥମ ମାଗିଥିଲେ। ଯେହେତୁ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଟିକେ ୱିକ୍ ଥିଲା, ତାକୁ ଗୋଟେ କନସିଡର କଲା ଭଳିଆ, ଗୋଟେ ଦୟା କଲା ଭଳିଆ 7,000କୁ 6,000 କରି ସେଥିରେ ଫାଇନାଲ କରିଥିଲା। ଏବଂ ଯୋଉ ପ୍ଲାନ୍ ଅନୁସାରେ ତାଙ୍କୁ ଆଜି ସେମାନେ ଅଭିଯୋଗ କରିଥିଲେ ଆସିକି ଭିଜିଲାନ୍ସରେ ଏବଂ ତାଙ୍କୁ ଧରା ପଡ଼ିଛନ୍ତି। ଏଇ କଥା। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଆଜି ତାଙ୍କୁ ଆଉ ଟିକେ ଆଗରୁ ବାରିପଦା ଟାଉନ ଥାନାକୁ ଆଉ ଥରେ ନିଆହେଲା, ସେଠି ତାଙ୍କର ଯୋଉଠି ସେ ବସନ୍ତି ତାଙ୍କର ଅଫିସରେ, ତାଙ୍କର ଥାନାରେ ସବୁ କାଗଜପତ୍ର ଏବଂ ଯୋଉ କେସ୍ ଉପରେ, ଯୋଉ କେସ୍ରୁ ମାମଲାରୁ ନାଁ କାଟିବା ପାଇଁ ଶୁଭ୍ରାଂଶୁକର ରାମଚନ୍ଦ୍ର ସୋରେନ ଟଙ୍କା ନେଉଥିଲେ, ସେ କେସ୍ର ପୁରା ରେକର୍ଡ ଆଜି ଜବତ କରିକି ଆଣିଛି ଭିଜିଲାନ୍ସ। ଏବଂ ଆଉ କିଛି ସମୟ ପରେ ଆଉ ଟିକେ ଇଣ୍ଟରୋଗେସନ ଚାଲିଛି। ତାଙ୍କର ସିଧାସଳଖ ପ୍ରତିକ୍ରିୟା ବର୍ତ୍ତମାନ ଯେହେତୁ ତାଙ୍କୁ ପଚରା ଉଚରା ବାକି ଅଛି, ଭିଜିଲାନ୍ସ ଆଉ ଏଲାଉ କରିନାହାନ୍ତି ବା ଆମକୁ ଅନୁମତି ଦେଇନାହାନ୍ତି। ଯେ କହିଛନ୍ତି ଯେ ଡିଏସ୍ପି ବସିଥିଲେ ଯେ ଆମର ପଚରା ଉଚରା ସରିଲା ପରେ ହୋଇପାରେ ଆପଣମାନେ ତାଙ୍କୁ ପଚାରି ପାରିବେ। ବର୍ତ୍ତମାନ ତାଙ୍କୁ ଅଧିକ ପଚରା ଉଚରା କରୁଛି। ଏବଂ ଦୁଇଟା କଥା ଏଠି ଚାଲିଛି, ତାଙ୍କର ଯୋଉ ମଧୁବନ ବା ବାରୁଣୀ ରୋଡରେ ଯୋଉ ଭଡ଼ା ଘର, ଯୋଉ ଘର ସାମ୍ନାରେ ସେ ଟଙ୍କା ନେଇ ଧରା ପଡ଼ିଲେ, ସେଥିରେ ଭିଜିଲାନ୍ସ ରେଡ୍ କରୁଛି। ଏବଂ ତାଙ୍କର ପାଟଣାଗଡ଼ରେ, କେଉଁଝରରେ ଯୋଉ ଗାଁ ଘର ଅଛି, ପାଟଣାର ଗୋଟିଏ ଟିମ୍ ବା କେଉଁଝର ଭିଜିଲାନ୍ସର ଗୋଟିଏ ଟିମ୍ ମଧ୍ୟ ସେଠିକି ଗଲାଣି ଏବଂ ସେଠି ରେଡ୍ ଆରମ୍ଭ ହେଇଛି। ତେବେ ନୂଆ ଚାକିରି କରିକି ଏଇଭଳି ଭାବରେ ଟଙ୍କା ଲୋଭରେ ଯେଉଁଭଳି ସେ ଫସିଛନ୍ତି। ଏବଂ ଆଉ ଗୋଟେ କଥା, ଯେତେବେଳେ ଆମେ ଆଉ ଟିକେ ଆଗରୁ ସେ ସୂଚନା ପାଇଲୁ ଯେ ଯେତେବେଳେ ତାଙ୍କୁ ପ୍ରଥମ ଭିଜିଲାନ୍ସ ଟିମ୍ ଧରିଥିଲା, ସେ ଖୁବ୍ ଧସ୍ତାଧସ୍ତି ମଧ୍ୟ କରିଥିଲେ ପୁରା ଭିଜିଲାନ୍ସ ଟିମ୍ ସାଙ୍ଗରେ, କେମିତି ସେଠୁ ଖସି ପଳାଇଯିବେ ମଧ୍ୟ। ବହୁ କଷ୍ଟରେ ପାଖାପାଖି 6 ଜଣ ଭିଜିଲାନ୍ସ ଅଧିକ କର୍ମଚାରୀ ତାଙ୍କୁ ମାଡ଼ି ବସି ଭିଜିଲାନ୍ସ ଅଫିସ ପର୍ଯ୍ୟନ୍ତ ଆଣିଛନ୍ତି। ଏବଂ ଯୋଉ ଟିମ୍ କଥା କହୁଛନ୍ତି, ବାଲେଶ୍ୱରରୁ 3 ଜଣ ଆସିଛନ୍ତି, ଜଣେ ଇନ୍ସପେକ୍ଟରଙ୍କ ସମେତ 2 ଜଣ କର୍ମଚାରୀ ଏବଂ ବାରିପଦାର 9 ଜଣ, ଏମିତି ହେଇକି 12 ଜଣ ଟିମ୍ ଏ ପୁରା
ନିହାତି ଭାବରେ ଅଭିଯୋଗକାରୀଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ ଇଏ ରେଡ୍ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଭିଜିତ ତମାମ ସୂଚନା ପାଇଁ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବ।